ପଡ଼ିଗଲା କି ଦୁର୍ନୀତି ବୟାନ ନା ପଦ୍ମ ଜାତୀୟ ନେତାଙ୍କ ସହ ଘନିଷ୍ଠତା? କାହିଁକି ବଳି ପଡ଼ିଲେ ସସ୍ମିତ? ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇବା ପରେ ବୁଧବାର ଦିନ ଗୃହ କାର୍ଯ୍ୟ ପରିଚାଳନା କରିଛନ୍ତି ସୁଲତା ଦେଓ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ସାଂସଦ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ପୁନର୍ଗଠିତ 8 ଜଣିଆ ଉପାଧ୍ୟକ୍ଷ ପ୍ୟାନେଲରେ 50% ମହିଳା ସାଂସଦଙ୍କୁ ସ୍ଥାନ ମିଳିଥିବା ବେଳେ ପ୍ରଥମ ଥର ରାଜ୍ୟସଭାକୁ ଯାଇଥିବା ସୁଲତାଙ୍କୁ ପ୍ୟାନେଲରେ ସାମିଲ କରାଯାଇଛି। ପୂର୍ବରୁ ଏହି ପ୍ୟାନେଲରେ ଥିଲେ ସସ୍ମିତ ପାତ୍ର। ରାଜ୍ୟସଭା ଅଧ୍ୟକ୍ଷ ଏହି ପ୍ୟାନେଲ ଗଠନ କରିବା ପୂର୍ବରୁ ସମ୍ପୃକ୍ତ ସାଂସଦମାନଙ୍କ ଦଳଠାରୁ ମତାମତ ଲୋଡ଼ିଥାନ୍ତି। ସେହି ଅନୁସାରେ ବିଜେଡି ଏଥର ସସ୍ମିତଙ୍କ ବଦଳରେ ସୁଲତାଙ୍କ ନାଁ ସୁପାରିଶ କରିଥିବା ଚର୍ଚ୍ଚା ହେଉଛି। ହେଲେ କାହିଁକି ବାଦ ପଡ଼ିଲେ ସସ୍ମିତ? ଅସଲ କଥା ଯାହା ଚର୍ଚ୍ଚାକୁ ବଳ ଯୋଗାଉଛି, ତାହା ହେଲା ନିକଟରେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଏକ ବୟାନ ଦେଇଥିଲେ ସସ୍ମିତ। ରାଜ୍ୟରେ ଦୁର୍ନୀତି ଶିରା ପ୍ରଶିରାରେ ପ୍ରବେଶ କରିଛି, ଏହାକୁ ସସ୍ମିତ ସ୍ୱୀକାର କରିଥିବା କହି ବିରୋଧୀ ସରକାରକୁ ଘେରିଥିଲେ। ପ୍ରଶ୍ନ ବାଣରେ ଘାଇଲା କରି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ବିଜେଡି ସରକାରକୁ ସସ୍ମିତ ଫସେଇ ଦେଲେ କି ବୋଲି ପ୍ରଶ୍ନ ମଧ୍ୟ ଉଠିଥିଲା। ଖାଲି ଏତିକି ନୁହେଁ, ଖୁବ୍ ଶୀଘ୍ର ଖୁବ୍ ଉଚ୍ଚକୁ ଉଠି ସାରିଥିଲେ ସସ୍ମିତ। ବିଶ୍ୱ ସଂସଦୀୟ ୟୁନିୟନ ସମ୍ମିଳନୀକୁ ତାଙ୍କୁ ବାଛିଥିଲେ ସରକାର। ତା ଛଡ଼ା ପଦ୍ମ ଦଳର ଜାତୀୟ ନେତାଙ୍କ ସହ ତାଙ୍କର ଘନିଷ୍ଠତା ବଢ଼ୁଥିବା ଦେଖାଦେଇଥିଲା। ତେବେ ସସ୍ମିତଙ୍କୁ ଆଉଟ୍ କରି ସୁଲତାଙ୍କୁ ଇନ୍ କରିବା ନିଷ୍ପତ୍ତି ସୁପ୍ରିମୋଙ୍କର ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।